ନୀତି ଦଣ୍ଡ ଭଜେ। ଏ ଋଷିପୁତ୍ରେ, ପ୍ରଭୁ ବିଜୟ କଲେ। ଏକା ସ୍ୱରରେ ହରିବୋଲ ହୁଳହୁଳି କରତାଳି ଦିଅ ରେ।
ଆଉ ଶୁଣିବ ଓଡ଼ିଶାବାସୀ, ଶୁଣିଲେ ନିଶ୍ଚୟ ଲାଗିବ ଖୁସି। ସାଧୁ ଜନେ ଭାବୁଥିବ ଘରେ ବସି ସାଧୁ ଜନେ। ଇଏ ପଲିଟିକାଲ ଦଣ୍ଡ ପଛରେ ରହିକି କରୁଛି କାଣ୍ଡ ସାଧୁ ଜନେ, ଗରମ କରୁଛି ମୁଣ୍ଡ ସାଧୁ ଜନେ ହେ।
ଓ ଶ୍ରୀ ପଲିଟିକାଲ ଦଣ୍ଡ ଭଜେ। ଓ ଋଷିପୁତ୍ରେ, ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ରୋଗ ଭୟ, ଚୋର ଭୟ, ଅଗ୍ନି ଭୟ ଦୂର ହଉ, ମାଟି ଧଇଲେ ସୁନା ହଉ, ପଞ୍ଚମରେ ବୃହସ୍ପତି ଡିଆଁ ମାରୁ, ପାଞ୍ଚ ପାଞ୍ଚଟା ଗାଡ଼ି, ଚାରି ଚାରିଟା କୋଠା, ତିନି ତିନିଟା ଫାର୍ମ ହାଉସ, ଦି ଦିଟା କମ୍ପାନୀ, ଗୋଟା ଗୋଟା ସୁନ୍ଦର ପାର୍ଟନର ଧରି ରାଜ ପୁଅ ଭଳି ସମସ୍ତେ ହସ କରନ୍ତୁ। ବୋଲାନ୍ଦେ କୁମାର ହରି ବୋଲ।
ବସ।
ପ୍ରଭୁ।
ଆରେ ତମେ ପାଣି ଖାଉଛ, ଖଣି ଖାଉଛ, ବାଲି ଖାଉଛ, ଡାଲି ଖାଉଛ, କୋଇଲା ଖାଉଛ, ଲୁହା ପଥର ଖାଉଛ, ମାଙ୍ଗାନିଜ ଖାଉଛ, ବକ୍ସାଇଟ୍ ଖାଉଛ, ହେଲେ ମତେ ଦେଲା ବେଳକୁ ଶୁଖିଲା ହରିବୋଲ। ଭସ୍ମ କରିଦେବି, ଭସ୍ମ କରିଦେବି।
ନାଇଁ ନାଇଁ ପ୍ରଭୁ, ଏ ଭଳିଆ ଯୁଦ୍ଧ ପରିସ୍ଥିତିରେ ଯେତିକି ମିଳୁଛି ସେଥିରେ ଶାନ୍ତି ରୁହ। ଆଗକୁ ଯାହା ହଉଛି, ଏ ଯୁଦ୍ଧ ପରିସ୍ଥିତିରେ ଏତକ ବି ମିଳିବା ଡାଉଟ। ଯାହା ମିଳୁଛି ସେଇଥିରେ ଶାନ୍ତି ହୋ ପ୍ରଭୁ।
ବସ।
ପ୍ରଭୁ।
ମୋ ଆଖିକି ଏ ଝୁଣା ଧୂଆଁ ଅପେକ୍ଷା ସେ ଆମେରିକା ଇରାନ ଯୁଦ୍ଧର ଧୂଆଁ ବେଶୀ ଦେଖାଯାଉଛି। ହଁ ବସ।
ପ୍ରଭୁ।
ମତେ ଲାଗୁଛି ଇଏ ଆମେରିକା ଇରାନ ଯେମିତି ବାଡ଼ିଆ ବାଡ଼ିଆ ହଉଛନ୍ତି, ଏଇ ଦଣ୍ଡ ଖୋଳାରୁ ବୋଧେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ।
ନାଇଁ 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 ପ୍ରଭୁ, ଆପଣ କିଛି ଗୋଟା ଚକମା କରିକି ସେ ଯୁଦ୍ଧକୁ ବନ୍ଦ କରନ୍ତୁ, ନହେଲେ ପରିସ୍ଥିତି ଆଗକୁ ଭୟଙ୍କର ହବ। ସେଠି ସେମାନେ ମିଜାଇଲ ମାଡ଼ କରୁଛନ୍ତି, ହେଲେ ଏଠି ଆମର ଗ୍ୟାସ୍ ସିଲିଣ୍ଡର ଗୁଡ଼ା ମିଜାଇଲ ଭଳିଆ ରୋଷେଇ ଘରେ ମାଡ଼ ହଉଛି।
ଆରେ ବତ୍ସ, ସେମାନେ ସିନା ସେଠି ତେଲ ପାଇଁ ଲଢୁଛନ୍ତି, ହେଲେ ତମର ଏଠେଇ ଯୋଉମାନେ ବେଶୀ ତେଲ ମାରି ପାରୁଛନ୍ତି ସେମାନେ ଭଲରେ ଚଳୁଛନ୍ତି।
ପ୍ରଭୁ।
ହଁ, ବତ୍ସ।
ପ୍ରଭୁ, ଏଠି ପରିସ୍ଥିତି ଯାହା, ଆଗକୁ ତ ତେଲ ଟିକେ ଖାଇବାକୁ ମିଳିବନି, ଆଉ ମାରିବାକୁ ଆସିବ କୋଉଠୁ? ପ୍ରଭୁ, ଇଏ ସଙ୍କଟରୁ ଆପଣ କିଛି ଗୋଟା ପ୍ରେସର କରିକି କ'ଣ ଗୋଟା କରନ୍ତୁ। ଶ୍ରୀ ରାଜନୀତି ଦଣ୍ଡ ବଜେ। ଓ ଋଷି ପୁତ୍ରେ, ଆମେରିକାର ମନ ପରିବର୍ତ୍ତନ ହେଇଯାଉ, ଇରାନ ଜିଦରୁ ଓହରି ଯାଉ, ଯୁଦ୍ଧ ବନ୍ଦ ହେଇଯାଉ, ପୃଥିବୀରେ ଶାନ୍ତି ଆସୁ। ବୋଲାନ୍ଦ କବାର ହରି।
ଆରେ ବତ୍ସ।
ପ୍ରଭୁ।
ତମେ ମତେ ପୁଣି ଶୁଖିଲା ହରିବୋଲ ଦେଲ। ଶୁଖିଲା ହରିବୋଲରେ କାମ ଚାଲିବନି।
ପ୍ରଭୁ, ଇଏ ପରିସ୍ଥିତି ଯାହା, ଓଦା କରିବାକୁ ପାଣି ଟୋପା ନାହିଁ। ଏଠି ସରକାର ମଦ ତିଆରି କରିବାକୁ ପାଣିକି ସବୁ ଷ୍ଟକ୍ କରିଦେଇଛନ୍ତି। ସରକାରକୁ ଆସିବା ପୂର୍ବରୁ କହିଲେ ଆମେ ମଦ ବନ୍ଦ କରିଦେବୁ। ସରକାରକୁ ଆସିଲା ପରେ ବନ୍ଦ କାଉଣ୍ଟର ଖୋଲିକି ଚଳେଇଲଣି। କହିଲେ କହୁଛନ୍ତି କ'ଣ ନା ଆମେ ସଂସ୍କାର ଆଣିଛୁ।
ସଂସ୍କାର, ସଂସ୍କାର ଏୟା ହେଇଛି। ଆରେ ଆଗରୁ ଲୋକ ଯାଉଥିଲା ମଦ ପାଉକୁ, ହେଲେ ଏବେ ମଦ ଆସିବ ଲୋକଙ୍କ ପାଖକୁ, ଦୁଆରେ ଦୁଆରେ ମଦ ମିଳିବ। ସରକାର କହୁଛନ୍ତି ତମେ ମଦ ପିଅ, ସେଇ ଟାକ୍ସ ପଇସାରେ ଆମେ ତମ ପାଇଁ ସ୍ୱାସ୍ଥ୍ୟ ବୀମା କରିବୁ।
ପ୍ରଭୁ, ପ୍ରଭୁ, ତା ମାନେ ଆଗେ ବିଷ ଖାଇବାକୁ ଦେବେ, ତାପରେ ଔଷଧ ପାଇଁ ପ୍ରେସକ୍ରିପସନ ଧରେଇ ଦେବେ।
ସେଇଆ।
ପ୍ରଭୁ, ଇଏ ମଦ ବନ୍ଦ କରିବାକୁ ଆପଣଙ୍କ ପାଖରେ କିଛି ଗଦ ବ୍ୟବସ୍ଥା ଅଛି କି? ଇଏ ମଦ ସବୁ ବିଘ୍ନ କରୁଛି ପ୍ରଭୁ। ଇଏ ମଦୁଟା ବନ୍ଦ ହେଇଗଲେ ସବୁ ଶାନ୍ତ ହେଇଯାନ୍ତା। ଗୋଟା ଗଦ ବ୍ୟବସ୍ଥା କରିକି ଇଏ ମଦଟାକୁ ବନ୍ଦ କରିଦିଅନ୍ତୁ ପ୍ରଭୁ।
ଏ ଭକ୍ତ,
ପ୍ରଭୁ।
ମୁଁ ଚାହିଁଲେ ମଦ ବନ୍ଦ ହବନି। ଆରେ ମଦ ଯଦି ବନ୍ଦ କରିବାକୁ ଚାହୁଁଛ, ତାହେଲେ ତମ ମାନଙ୍କ ମନ ପରିବର୍ତ୍ତନ କରିବାକୁ ପଡିବ।
ରାଜନୀତି ଦଣ୍ଡ ଓ ଋଷିପୁତ୍ରେ, ଓଡ଼ିଶାରୁ ମଦ ବନ୍ଦ ହେଇଯାଉ।
ହେଇଯାଉ।
ଲୋକମାନେ ମଦକୁ ଘୃଣା କରନ୍ତୁ।
କରନ୍ତୁ।
ନିଶାଠୁ ଦୂରେଇ ରୁହନ୍ତୁ।
ରୁହନ୍ତୁ।
ସମସ୍ତଙ୍କ ଘରେ ଶାନ୍ତି ଫେରି ଆସୁ। ବୋଲାନ୍ଦେ କବର ହରି ବୋଲ।
ବସ।
ପ୍ରଭୁ।
ପାୱାର କମୁଛି, ଭାବ କଟୁଛି। ଜୋର ଜୋର ଧୂଆଁ ମାଡ଼ କର, ଜୋର ଜୋର ଝୁଣା ମାଡ଼ କର।
ନାଇଁ ନାଇଁ।
ଝୁଣା ମାଡ଼ କର ବତ୍ସ।
ନାଇଁ ନାଇଁ ପ୍ରଭୁ, ଏଠି ଯୋଉ ପରିସ୍ଥିତି, ମତେ ଝୁଣା ମାରିବାକୁ ଭୟ ଲାଗୁଛି। ଓଡ଼ିଶାରେ ମେଡିକାଲରେ ନିଆଁ, ବିଧାନସଭାରେ ନିଆଁ, ମଲରେ ନିଆଁ, ମାଷ୍ଟର କାଣ୍ଟିନରେ ନିଆଁ, ସେଠି ଇରାନ ଆମେରିକାର ଯୁଦ୍ଧ ନିଆଁ, ପୁଣି ଏଠି ଝାମୁ ନିଆଁ। ଝୁଣା ଯଦି ମାରିଦେବି, ସବୁ ନିଆଁ ଏକାଠି ହେଇକି ଜାଳି ପଡ଼ିବ ହେଇଯିବ। ପ୍ରଭୁ, ନା, ମୁଁ ଝୁଣା ମାରିପାରିବିନି ପ୍ରଭୁ।
ଆରେ ବତ୍ସ, ନିଆଁକୁ ଯଦି ଏତେ ଡର, ତାହେଲେ ସିଷ୍ଟମକୁ ଅପଡେଟ୍ କର, ନିଆଁକୁ ଆୟତରେ ରଖ। ଯେମିତି ପେଟ୍ରୋଲ ଡିଆସିଲି ଗୋଟାଏ ଜାଗାରେ ରହିଲେ ବି କେହି କାହାକୁ ଛୁଇଁବାକୁ ଚାହିଁବେ ନାହିଁ।
ପ୍ରଭୁ।
ସେଇଆ କର।
ପ୍ରଭୁ, ସେ ପାୱାର ଆମ ପାଖରେ କାହିଁ? ଇଏ ନିଆଁ, ପାଣି, ପବନ ସବୁ ପରା ଆପଣଙ୍କ ବିଚାରାଧୀନ। ପ୍ରଭୁ, ଇଏ ଦୈବ ଦୁର୍ବିପାକରୁ ରକ୍ଷା କରି ଇଏ ଜୀବ ଜଗତକୁ ରକ୍ଷା କରନ୍ତୁ ପ୍ରଭୁ। ଶ୍ରୀ ରାଜନୀତି ଦଣ୍ଡ ବଜେ। ଓ ଋଷିପୁତ୍ରେ, ସଂସାର ସୁଖୀ ହଉ, ଏ ସଂସାରରୁ କାଳ ଭୟ ଦୂର ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ବୋଲାନ୍ଦେ କବର ହରି।